ରାସ୍ତା ନାହିଁ, ପାଣି ନାହିଁ, ଆବାସ ଗୃହ ଏବଂ ବିଜୁଳି ଆଲୁଅ ଏଠି ସାତ ସପନ। ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ସରକାରଙ୍କର ମାଳମାଳ ଯୋଜନା ଓ ଏଥି ନିମନ୍ତେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଏସବୁ ଯୋଜନା ଏବେ ଅପହଞ୍ଚ। ନୂଆ ସରକାରଙ୍କଠାରୁ ନୂଆ ଆଶା ନେଇ ଗ୍ରାମବାସୀମାନେ ଅପେକ୍ଷା କରିଛନ୍ତି, କେବେ ତାଙ୍କ ଗାଁକୁ ପକ୍କା ରାସ୍ତାଟିଏ ହେବ। ପକ୍କା ରାସ୍ତାଟିଏ ନାହିଁ ବୋଲି ବୋଧହୁଏ ବିକାଶ ଏଠାରେ ଅପହଞ୍ଚ। ଯେଉଁଭଳି ଲାଗୁଛି, ସମସ୍ତ ସରକାରୀ ଯୋଜନା ଏଠି ଉପହାସ। ଏ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗଡ଼ିବାଲି ପଞ୍ଚାୟତର ତଡ଼ିଗୁଡ଼ା, ପଡୁଲପଡ଼ା ଏବଂ ଲେକାପାଇ ଗାଁର। ଏହି ତିନି ଗାଁକୁ ଯିବାକୁ ହେଲେ ଏହି ଖାଲ ଖମା ପଥରରେ ଭରପୁର ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଏ ରାସ୍ତାରେ ଗାଡ଼ି ଯିବା ତ ଦୂରର କଥା, ପାଦ ଚାଲିବା ମଧ୍ୟ କଷ୍ଟକର। ପ୍ରତ୍ୟେକ ଦିନ ଯାତାୟାତରେ କିଛି ଅଘଟଣ ଘଟିବା ନଜର ଆସିଥାଏ। ସାମାନ୍ୟ ବର୍ଷାରେ ସ୍ଥିତି ଦୟନୀୟ ହୋଇଯାଏ। ଦୁର୍ଭାଗ୍ୟବଶତଃ କାହାର ଦେହ ଖରାପ କିମ୍ବା ଗର୍ଭବତୀ ମହିଳା, ସେମାନଙ୍କୁ ଖଟିଆ ହିଁ ଭରସା। ସାଧାରଣ PDS ଚାଉଳ ହେଉ କିମ୍ବା ଭତ୍ତା ପଇସା ଆଣିବାକୁ ହେଲେ ଦୀର୍ଘ 7 କିଲୋମିଟର ଚାଲିକି ଯିବାକୁ ପଡ଼ିଥାଏ। ଏହି ରାସ୍ତା ଉପରେ ନିର୍ଭର କରନ୍ତି ତିନିଟି ଗାଁର ପ୍ରାୟ 80ରୁ ଉର୍ଦ୍ଧ୍ୱ ପରିବାର। କେବଳ ସମସ୍ୟା ଏତିକିରେ ସୀମିତ ନୁହେଁ, ଗାଁରେ ଲୋକଙ୍କ ପିଇବା ପାଣି ପାଇଁ କରିବାକୁ ପଡ଼େ ସଂଘର୍ଷ। ଦୀର୍ଘ 2 କିଲୋମିଟର ପଥୁରିଆ ଜଙ୍ଗଲୀ ରାସ୍ତାରେ ଚାଲି ଯିବା ପରେ ଏକ ପାହାଡ଼ ଝରରୁ ପାଣି ସଂଗ୍ରହ କରନ୍ତି ଗାଁ ଲୋକେ। କାରଣ ଏହାଛଡ଼ା ଆଉ କୌଣସି ମାଧ୍ୟମ ନାହିଁ। ପାଣି ପିଇ ଅନେକ ରୋଗରେ ଆକ୍ରାନ୍ତ ହେଉଥିବା କହିଛନ୍ତି ଗାଁ ଲୋକେ। ତାହା ସହ ଗାଁରେ ଆଜିଯାଏ ଗୋଟିଏ ବି ଆବାସ ଗୃହ ମିଳିନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ।
ନାଇଁ ସାର୍, ରାସ୍ତା ନାହିଁ। 7 କିଲୋମିଟର ହେବ ସାର୍, ଚାଲିକିନା ଯାଉଛୁ ଆମେ।
ଆଚ୍ଛା, କାହାକୁ ଦେହ ଖରାପ ହେଲେ କେମିତି କରୁଛ ମା?
ଲୋକମାନେ ବୋହିକିନା ନେଉଛନ୍ତି ସାର୍।
ଅସୁବିଧା ହଉନି?
ଅସୁବିଧା ହେଉଛି ସାର୍। ନାଇଁ ସାର୍, କରେଣ୍ଟ ନାହିଁ, କିଛି ନାହିଁ।
କଣ ହେଲା କରେଣ୍ଟ ନାହିଁ? ଆମ ଗାଁରେ ତ
ଛାଡ଼ିଦେବୁ ବୋଲି କହୁଛନ୍ତି ସାର୍, ଆଉ ଛାଡ଼ି ଦେଉନାହାନ୍ତି।
ୱାୟାର ଲଗେଇଲେଣି?
ହଁ ସାର୍।
କେତେ ବର୍ଷ ହେଲା ମା ଲଗେଇକିରି?
7 ବର୍ଷ ସାର୍। ଆମକୁ ରାସ୍ତା ଅସୁବିଧା ହେଉଛି ସାର୍, ପାଣି ଅସୁବିଧା ହେଉଛି। ତାପରେ ଆମେ ପଶୁପକ୍ଷୀ ପରି ଆମେ ଜଙ୍ଗଲ ଭିତରେ ରହିଛୁ। ତ ଆମକୁ ରାସ୍ତା ଦରକାର। ତାପରେ ସେ ପତର ଫୁଟେଇବୁ ବୋଲି କହୁଛନ୍ତି ସିନା, ପତର ଫୁଟେଇ ଦେଉନାହାନ୍ତି। ଆମେ ଜଙ୍ଗଲରେ ଚାଲି ଚାଲିକି ଆମେ ଏମିତି ପାହାଡ଼ ରାସ୍ତାରେ ବୁଲୁଛୁ ସାର୍।
ପାହାଡ଼ ରାସ୍ତାରେ। କେତେ ଦୂର ମା ଯାଉଛ ଏମିତି ଚାଲି ଚାଲି?
ଏଠୁ 7 କିଲୋମିଟର ଯାଉଛୁ ସାର୍। ଆର୍ ଗର୍ଭବତୀ ମା ମାନଙ୍କୁ କଟରେ ବୁହାଙ୍କି ନିଆଯାଉଛି ସାର୍।
ଆଚ୍ଛା, ସ୍କୁଲ ଅଙ୍ଗନବାଡି କିଛି ଅଛି ମା?
ଅଛି ସାର୍, କୋଟି ଗାଁରେ ଅଛନ୍ତି।
କେତେ ଦୂର ମା ଅଙ୍ଗନବାଡି?
7 କିଲୋମିଟର ହଉଛି ସାର୍।
ଦୂର ଅଛି?
ହଁ ସାର୍।
କେମିତି ଯାଉଛ?
ଆମେ ଛତୁଆ ଗୁଣ୍ଡ ଆଣି ଯିବାକୁ ବି ଚାଲି ଚାଲିକି ଯାଉଛୁ ସାର୍। ଏତେ ଖରାରେ ପୁରା ଝାଳ ଫୁଟିକି ଯାଉଛୁ ସାର୍।
ଅସୁବିଧା ହଉଛି ମା?
ହଁ ସାର୍, ଆମକୁ ବହୁତ ଅସୁବିଧା ହଉଛି ସାର୍। ଛୋଟ ପିଲାମାନଙ୍କୁ ଧରିକି କେତେ ଦୂର ଯାଉଛୁ ସାର୍।
ସ୍କୁଲ ପିଲାମାନେ ସ୍କୁଲ ଯାଉଛନ୍ତି?
ନାଇଁ ସାର୍, ଏତେ ଦୂରକୁ କିଏ ଯିବା ଆସିବା କରି, ସେମିତି ପିଲାମାନଙ୍କୁ ବି ଛାଡ଼ି ଯାଉନୁ ସାର୍।
ସ୍କୁଲ ଯାଉନାହାନ୍ତି ମା?
ନାଇଁ ସାର୍, ଆମକୁ ଅଙ୍ଗନବାଡ଼ି ଗୋଟେ ଦରକାର ସାର୍। ଏଠି କରେଣ୍ଟ 7 ବର୍ଷ ହେଲାଣି ସାର୍। ଆଉ ସେ ଛାଡ଼ିଦେବୁ ବୋଲି ଅଧା ବାଟରୁ ୱାଇର ଯାକ କାଟିକି ନେଇ ଯାଉଛନ୍ତି, କିନ୍ତୁ ଛାଡ଼ି ଦଉନାହାନ୍ତି ସାର୍ କରେଣ୍ଟ।
ବିଜୁଳି ଆଲୁଅ କ'ଣ ଦେଖିନାହାନ୍ତି ଗାଁ ଲୋକେ। କାରଣ 7 ବର୍ଷ ତଳେ ପୋଲ ପୋତି ଦେଇ ଭୁଲିଗଲେ ତତ୍କାଳୀନ ସରକାର। ଆଜି ଯାଏ ବିଦ୍ୟୁତ ସଂଯୋଗ ହୋଇପାରିଲା ନାହିଁ। ଏହି ସମ୍ପର୍କରେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ, ବିଡ଼ିଓ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ମଧ୍ୟ ସ୍ଥିତିରେ ସୁଧାର ଆସିନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ବିଗତ ସରକାର, ନେତା, ମନ୍ତ୍ରୀଙ୍କୁ ଅନେକ ଗୁହାରି ପରେ ମଧ୍ୟ ସ୍ଥିତି ସୁଧୁରିଲା ନାହିଁ। ଏବେ ସରକାର ବଦଳିଲା, ନୂଆ ସରକାରଙ୍କ ନିକଟରେ ଗୁହାରି ଏବଂ ଆଶା ନେଇ ଗ୍ରାମବାସୀ ଅପେକ୍ଷା କରିଛନ୍ତି ଏବଂ ଏହି ସମସ୍ୟା ନେଇ ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ତାଙ୍କର ହସ୍ତଗତ ହୋଇପାରି ନାହିଁ।
ନାଇଁ ସାର୍, ଆମ ଗାଁ ରାସ୍ତା ନାହିଁ ସାର୍, ପିଇବା ପାଣି ବି ନାହିଁ ସାର୍, ଆଉ ବିଜୁଳି ସୁବିଧା ବି କିଛି ନାହିଁ ସାର୍। ସାର୍, 2018ରେ ପୋଲ ପୋତିଥିଲେ ସାର୍, ଆଉ ଏବେ ପର୍ଯ୍ୟନ୍ତ କରେଣ୍ଟ ଛାଡ଼ି ନାହାନ୍ତି ସାର୍।
କେମିତି ରହୁଛ ରାତିରେ?
ସାର୍, ସେମିତି ରହୁଛୁ ସାର୍, ଅନ୍ଧାରରେ ରହୁଛୁ ସାର୍।
ଆଚ୍ଛା, ଏ ନେଇକି ସମସ୍ୟା ନେଇକି କହିଥିଲ କାହାକୁ ତମେ?
ହଁ, କହିଥିଲୁ ସାର୍, ଆଉ ଦୁଇଥର ହେଲାଣି କହିଥିଲୁ, ପୁରୁଣା ସରକାରକୁ କହିଥିଲୁ ସାର୍, ସେ ସରକାର ବି ଆମ ଇଏ ସୁବିଧା କିଛି କଲେ ନାହିଁ ସାର୍। ସାର୍, ନୂଆ ସରକାରକୁ କହିବାକୁ ଚାହୁଁଛୁ ସାର୍, ଆଉ କରେଣ୍ଟ ସୁବିଧା ପାଇଁ ଇଏ ହେଇଥିଲେ ହେଇଥାନ୍ତା ସାର୍, ଆଉ ରାସ୍ତା ସାର୍, ଆଉ ପାଣି ସୁବିଧା ହେଇଥିଲେ ହେଇଥାନ୍ତା ସାର୍।
ନଦୀର ପାଣି ଆଣୁଛୁ ସାର୍। ଏ ନଦୀର ପାଣି ଆଣି ଖାଇଲେ ଜ୍ୱର ବେମାର ହେଉଛି। ଆଉ ବୋରିଂ ପାଣି ଅଛି ଯେ କାଦ ପାଣି ବାହାରୁଛି।
ଆଚ୍ଛା, କେତେଟା ବୋରିଂ ଅଛି ମା ଗାଁକୁ?
ଦୁଇଟା ଅଛି ସାର୍।
ଦିଟା ଯାକ ଖରାପ ଅଛି?
ହଁ, ଖରାପ ଅଛି।
ପାଣି ଆସୁନି ମା?
ନାଇଁ, ଆସୁନି।
କେତେ ଦୂର ଯାଉଛ ମା ନଦୀକି?
1 କିଲୋମିଟର।
ନଦୀକି ଯାଇକି ପାଣି ଆଣୁଛ?
ହଁ। ନଦୀ ପାଣି ଖାଇଲେ ଜ୍ୱର ଆସୁଛି, ମ୍ୟାଲେରିଆ ବାହାରୁଛି, ଦେହ ଦୁର୍ବଳ ହେଉଛି, ସବୁ ଅସୁବିଧା ହେଉଛି।
ରାସ୍ତାରେ କେମିତି ନଉଛ?
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।